ଆଉ ମୁଁ ଆଜି ପୁରୀ ବାହାରିଛି ମୋ ସ୍ୱାମୀଙ୍କ ସହିତ ମୋ ବାପ ଘରକୁ ଯିବା ପାଇଁ। ଆଉ ମୁଁ ବହୁତ ଆଜି ଖୁସି ଅଛି। ମୁଁ ପୁରୀରେ ବୁଲାବୁଲି ବି କରିବି, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ବୁଲିଲି। ଆଉ ମୁଁ ଆଗରୁ ଯେଉଁ ଭିଡ଼ିଓ ବନେଇଥିଲି, ଆପଣମାନେ ବହୁତ ତାର ଲାଇକ୍ କରିଛନ୍ତି, ବହୁତ ସାରା ସେୟାର କରିଛନ୍ତି, ବହୁତ ସାରା ସବସ୍କ୍ରାଇବ୍ ବି କରିଛନ୍ତି। ଆଉ ମୁଁ ଏହା ଦେଖିକି ବହୁତ ଖୁସି ହେଲି। ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ ବନେଇବି। ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଆଉ ମୁଁ ଆଜି ହିଁ ଯାଉଛି ପୁରୀ। ରାସ୍ତାରେ କ'ଣ କଲି, କ'ଣ ନ କଲି, ଆଉ ମୁଁ ପୁରୀରେ ବୁଲିଲି, ପୁଣି ଅଲାରନାଥ ଯିବାର ଅଛି। ସେଇଟା ତ ଅପସନାଲ୍ ପ୍ଲାନ୍ରେ ଅଛି, କାରଣ ଯିବି କି ନାହିଁ ଠିକ୍ ନାହିଁ। ଆଉ ଯଦି ଯାଏ, ସେଇଟା ବି ଭିଡ଼ିଓରେ ମୁଁ ଦେବି। ଆପଣମାନେ ଚାଲନ୍ତୁ, ଆମେ ପୁରୀ ଯିବୁ ଆଉ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କରୁଛି। ରହିକି ପଇଡ଼ ପିଉଛୁ। ଭାଇନା। ଆମେ ବର୍ତ୍ତମାନ ବାଟ ମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଇଛେ।
ବଡ଼ ଦାଣ୍ଡରେ ଆମେ ଜଗନ୍ନାଥ ମନ୍ଦିର ଆଡ଼େ ପ୍ରବେଶ କରୁଛୁ। ଏଇଟା ମନ୍ଦିର ଭିତରକୁ ଯିବା ପାଇଁ ବ୍ୟାରିକେଡ୍ କରାଯାଇଛି। ଦେଖନ୍ତୁ, ଅନ୍ଧାର ହେଇଛି, ରାତି ହେଇଗଲାଣି, ସନ୍ଧ୍ୟାରେ ଆମେ ଆସିଛୁ। ବହୁତ ଗହଳି, ବହୁତ ଗହଳି।
କି ଗହଳି ଲୋ ମା!
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖାଯାଉଛି ଦୂରରୁ ଟିକେ ଟିକେ। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୁରା ପ୍ରପରଲି ଦେଖାଯାଉଛି।
ଏଇଠି ଚପଲ ବାହାରେ ଥୋଇଦେବା ନା ଭିତରେ ଷ୍ଟାଣ୍ଡରେ ରଖିବା?
ଦେଖନ୍ତୁ, ଏଇଟା ଏମିତି ଆଉ ଗୋଟେ ବି ବ୍ୟାରିକେଡ୍ ହେଇଛି, ମନ୍ଦିର ଭିତରକୁ ଯିବାକୁ ରାସ୍ତା ବି ହେଇଛି। ଏଇଠି ଆମର ରହିବା ପାଇଁ ଜୋତା ଷ୍ଟାଣ୍ଡ ନିଃଶୁଳ୍କରେ, ମାନେ ମାଗଣାରେ ଗଭର୍ଣ୍ଣମେଣ୍ଟ ସୁବିଧା କରିଛି। ଏଇଠି ଜୋତା, ମୋବାଇଲ, ଲଗେଜ ଷ୍ଟାଣ୍ଡ ସବୁ ରଖିହେବ।
ଏଇଟା ହେଇଥିଲା ଯିବା ପାଇଁକା ନା, ମୁଁ ସେଇଆ ଭାବୁଛି, ପୁଣି ମିଶେଇ ଦେଇଛନ୍ତି ସେପଟେ।
ଦେଖନ୍ତୁ, ଏଠି ମାଗଣାରେ ଆପଣ ଜୋତା, ମୋବାଇଲ, ଲଗେଜ ଷ୍ଟାଣ୍ଡ ବି ରଖିପାରିବେ। ଆଉ ଆଗକୁ ବି ଅଛି, ବହୁତ ସାରା ପାର୍କ ଫାର୍କ ଅଛି। ଯଦି ମୁଁ ସେପଟକୁ ମୋବାଇଲ ଆଲାଉ ହୁଏ, ମୁଁ ଆପଣମାନଙ୍କୁ ବି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ପୁରୀ କେମିତି ସୁନ୍ଦର ଦେଖାଯାଉଛି, ମନ୍ଦିର ଚାରିପଟ କେତେ ସୁନ୍ଦର ଦେଖାଯାଉଛି, ଗଭର୍ଣ୍ଣମେଣ୍ଟ କେତେ ସୁବିଧା କରିଛି। ମୁଁ ଆସି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ପାଖରେ, ଯେଉଁଠି ଆମର ମାଗଣାରେ ଜୋତା, ମୋବାଇଲ ରଖାଯାଉଛି, ସେଇଠି ମୁଁ ପହଞ୍ଚି ଯାଇଛି। ଆଉ ସେଠି ଏତେ ବହୁତ ଲମ୍ବା ଲାଇନ୍ ବି ଅଛି, ଯେଉଁଠିକି ମାନେ ଲାଇନ୍ ଧରିକି ଆମେ ଜୋତା ଷ୍ଟାଣ୍ଡରେ ଜୋତା କି ମୋବାଇଲ ରଖୁଛୁ। କିନ୍ତୁ ବହୁ ଶନିବାର ପାଇଁ ଆଜି ବହୁତ ଗହଳି। ପୁଣି କାର୍ତ୍ତିକ ମାସ ଛୁଟି ଦିନ କାଲି ପଡ଼ିଯାଉଛି, ସେଥିପାଇଁ ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। ଦେଖନ୍ତୁ କେତେ ଗହଳି ହେଇଛି।
ଆକ୍ଚୁଆଲି ଗୀତା ବହୁତ ଗୁଡ଼ା ଘରେ
ଏଠି ଆପଣମାନେ ଦେଖନ୍ତୁ, ଆଜି ଜଗନ୍ନାଥ ମନ୍ଦିର ମୁଁ ବୁଲି ଆସିଥିଲି। ଆଉ ଭିତରକୁ ତ ଯାଇ ହେଉନି, କିନ୍ତୁ ଭିତରେ ବହୁତ ସୁନ୍ଦର ପାର୍କ ଅଛି। କିନ୍ତୁ ଭିଡ଼ିଓରେ ମୁଁ ଯେଉଁଟା ଆଣିପାରୁନି, କିନ୍ତୁ ଆପଣ ଗଲେ ଭିତରକୁ ସେଇ ପାର୍କଟା ବୁଲି ପାରିବେ। ଆଉ ଏଠି ଆଜି ଶନିବାର ପାଇଁ ସେଥିପାଇଁ ବହୁତ ସାରା ଗହଳି ଅଛି। ଆପଣମାନେ ଆସନ୍ତୁ, କିନ୍ତୁ ସୋମବାରଠୁ ଶନିବାର ଯାଏଁ ଖୋଲା ଜଗନ୍ନାଥ ମନ୍ଦିର, ସକାଳ 6ଟାରୁ ରାତି 10ଟା ଯାଏଁ। କିନ୍ତୁ ରବିବାର ଦିନ ଜଗନ୍ନାଥ ମନ୍ଦିର ବନ୍ଦ ରହୁଛି, କାରଣ କରୋନା ମହାମାରୀ ପାଇଁ। ଆଉ ଆଜି ବହୁତ ଗହଳି, ବହୁତ ଗହଳି। ଏଇଟା ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ତା ପରଦିନ ସକାଳେ ମୁଁ କାଲି ଜଗନ୍ନାଥ ମନ୍ଦିର ବୁଲିବାକୁ ଯାଇଥିଲି। ଆଜି ବାହାରିଛି ବ୍ରହ୍ମଗିରି ଯିବାର ଲାଗି। ମୁଁ ଅଲାରନାଥ ବି ଯିବି। ଆଉ ଏଇଟା ଦେଖନ୍ତୁ, ପୁରୀ ବଡ଼ଦାଣ୍ଡ କାଲି ବହୁତ ଗହଳି ଥିଲା, ଆଜି କେତେ ଫାଙ୍କା ଅଛି, କାରଣ ଆଜି ରବିବାର, ମନ୍ଦିର ବନ୍ଦ, ସେ ସକାଶେ ଆଜି ଭକ୍ତମାନେ ବି ଆସିନାହାନ୍ତି। ଯେତିକି ଲୋକାଲ ଲୋକ ସେତିକି ଲୋକ ହିଁ ଏଇଠି ବୁଲାବୁଲି କରୁଛନ୍ତି, କିଣାକିଣି କରୁଛନ୍ତି ଫଳ। ଦେଖନ୍ତୁ, ଆମେ ଏବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗମନ କରୁଛୁ। ଦେଖନ୍ତୁ, ଏଇଟା ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର। ରଥଯାତ୍ରାରେ ଜଗନ୍ନାଥ ଏଇ ମନ୍ଦିରକୁ ହିଁ ଆସନ୍ତି। ଏଇଟା ହେଉଛି ଗୁଣ୍ଡିଚା ମାଙ୍କ ଦ୍ୱାର, ସେପଟେ ହେଉଛି ଦକ୍ଷିଣ ଦ୍ୱାର। ସେଇପଟେ ଏଇପଟେ ପ୍ରବେଶ କରନ୍ତି, ଆରପଟେ ବାହାର ସେପଟଟା। ସେଇଠି ଦେଖନ୍ତୁ, ଛୋଟ ମନ୍ଦିର ତା ଭିତରେ ଦେଖନ୍ତୁ। ଏଇଟା ଆମେ ଯାଉଛେ ନବକଳେବର ରୋଡ, ପୁରୀର ମାଟିଆପଡ଼ାକୁ ରାସ୍ତା। ଏଠି ଗୋଟେ ବି ନୃସିଂହଙ୍କ ମନ୍ଦିର ଅଛି। ଦେଖନ୍ତୁ, ଏଠି ଗୋଟେ ନୃସିଂହଙ୍କ ମନ୍ଦିର ଅଛି। କେତେ ବଡ଼ ମନ୍ଦିର ଦେଖନ୍ତୁ। ଆପଣ ଚାହିଁଲେ ଏ ଭିତରେ ଯାଇକି ଦେଖିପାରିବେ।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପୁରୀର ବସଷ୍ଟାଣ୍ଡ ଏଇଟା। ଏଠି କଟକ, ଭୁବନେଶ୍ୱର, କଲିକତା, ଗଞ୍ଜାମ ସବୁ ଆଡ଼ିକି ବସ୍ ଯାଉଛି। ଏଠି ହୋଟେଲ ବି ପାଖାପାଖି ଅଛି, ଖାଇବା ପାଇଁ ବି ସୁବିଧା ଅଛି। ଅଲାରନାଥ ଆଡ଼ିକି ପ୍ରବେଶ କରୁଛୁ, ଏଇଟା ତାର ମେନ୍ ଗେଟ୍।
ଦର୍ଶନ ପାଇପାରିବ।
ଏଇଟା ହେଉଛି ମନ୍ଦିରର ପରିସର। ମନ୍ଦିର ଭିତରକୁ ଫୋନ୍ର କୌଣସି ଆଲାଉ ହିଁ ନାହିଁ। ଆପଣମାନେ ଆସିକି ନିଜେ ଦର୍ଶନ କଲେ ହିଁ ଭଗବାନଙ୍କୁ ଦେଖିପାରିବେ। ଆଉ ଆମେ ଏବେ ବର୍ତ୍ତମାନ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯିବା। ଆସ।
ଚୈତନ୍ୟ।
ଏଇଟା ଗୋଟେ ମନ୍ଦିର ଯୋଉଠିକି ଚୈତନ୍ୟ ଠାକୁର ଅଛନ୍ତି।
ଚୈତନ୍ୟଙ୍କର।
ଏଇଠି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରିଥିଲେ ଆଉ ଏଇଠି ସେ ଅଲାରନାଥଙ୍କୁ ହିଁ ଜଗନ୍ନାଥଙ୍କ ରୂପରେ ଦେଖିଥିଲେ। ସେଥିପାଇଁ ଏ ପୀଠର ନାମ ଅଲାରନାଥ ନାମରେ ପ୍ରସିଦ୍ଧ। ଆପଣମାନଙ୍କୁ କହିଥିଲି ଅଲାରନାଥ ଅପସନାଲ୍ ଥିଲା ମୋର ବୁଲେଇବା, ବଟ୍ ମୁଁ ଆପଣମାନଙ୍କୁ ଏଠି ଦେଖେଇଦିଏ ଅଲାରନାଥ ମନ୍ଦିର ଆଉ ଏଇଠି କେମିତି ତାଙ୍କର ପୂଜା କରାହେଉଛି, କେମିତି ମନ୍ଦିରର ବେଢ଼ା। ଆଉ ଏଇଠି ତ ମନ୍ଦିର ଭିତରେ ଫୋନ୍ ଆଲାଉ ହିଁ କରୁନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରିପାରିଲିନି, କିନ୍ତୁ ଆପଣ ନିଜେ ଆସି ଦର୍ଶନ କଲେ ଆପଣ ହିଁ ତାଙ୍କର ଭକ୍ତର କେମିତି ସେ ଭକ୍ତି ଆପଣ ଦେଖେଇକି ତାଙ୍କଠୁ ଫଳପ୍ରଦ କେମିତି ଆଶା କାମନା ପୂରଣ କରିପାରିବେ, ସେ ବିଷୟରେ ଆପଣ ଜାଣିପାରିବେ। ଆଉ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଲି, ଆପଣମାନେ ଆସନ୍ତୁ ଏଇ ଜାଗାକୁ ଆଉ ଦେଖନ୍ତୁ ଏଇ ଅଲାରନାଥର ମନ୍ଦିର। ଆମେ ବର୍ତ୍ତମାନ ସି ବିଚ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସି ବିଚ୍। ଆଜି ରବିବାର, କିନ୍ତୁ ଗହଳି ଏତେଟା ନାହିଁ, ମୋତେ କାହିଁ ଜଣାପଡ଼ୁନି। ଆଉ ମୁଁ ଭିତରକୁ ଗଲେ ଜଣା ହିଁ ପଡ଼ିବ କି ଗହଳି ଅଛି ନା ନାହିଁ। ଏଠି ଦେଖନ୍ତୁ ଘୋଡ଼ା, ଆପଣ ୟା ଉପରେ ବସିକି ବୁଲି ପାରିବେ। ଓଟ ବି ଥିବ, ଓଟ ବି ଏଇଠି ଅଛି। ଦେଖନ୍ତୁ ଘୋଡ଼ା। କିନ୍ତୁ ମୁଁ ରାତିରେ ଆସିକି ସମୁଦ୍ରରେ ବୁଲିବାକୁ ସମୟ ପାଇଲି, କିନ୍ତୁ ଟିକେ ଡେରି ହେଇଗଲା, ମୁଁ ଆସିପାରିଲିନି, କାରଣ ଅଲାରନାଥ ପଳେଇଥିଲି ବୁଲିବା ପାଇଁ। ଆପଣମାନଙ୍କୁ ବି ସେ ଭିଡ଼ିଓ ବି ଦେଖେଇଛି। ଦେଖନ୍ତୁ ଚନ୍ଦ୍ର କେମିତି ସୁନ୍ଦର ଦେଖାଯାଉଛି। ଏଇଠି ତାରା ବି ଅଛି। ଏଇଟା ଚନ୍ଦ୍ର କେତେ ସୁନ୍ଦର ଦେଖାଯାଉଛି। ଏଇଠି ବସିବା ପାଇଁ ଚେୟାର ବି କରାହେଇଛି। ମୁଁ ଭାବିଥିଲି କି ଯେ ସକାଳେ ସନରାଇଜ୍ ଆପଣମାନଙ୍କୁ ବ୍ଲଗ୍ସରେ ଦେବି ବୋଲି, ବଟ୍ ହେଲେ ମୁଁ ଦେଇପାରିଲିନି, କାରଣ ମୁଁ ହାଲିଆ ହେଇକି କାଲି ମନ୍ଦିର ବୁଲିକି ଆସିଥିଲି, ହାଲିଆ ହେଇକି ଶୋଇପଡ଼ିଲି, ସକାଳେ ଦେଇପାରିଲିନି କି। ଦେଖନ୍ତୁ, ଏଠି ସବୁ ପ୍ରକାର ଖାଇବା ଜିନିଷ ବି ମିଳୁଛି। ମୁଁ ସି ବିଚ୍ ପାଖରେ ପହଞ୍ଚିଗଲି।
ଗୋଟା ଗୋଟା ଗାଡ଼ି।
ରାତିରେ ଏତେ କ୍ଲିଅରରେ ଦେଖାଯାଉନି, ଖାଲି ଢେଉ ଦେଖିକି ଜାଣିପାରୁଥିବେ ଯେ ସମୁଦ୍ର ଏଇଟା ହିଁ। କିନ୍ତୁ କ'ଣ କରିବି, ଆପଣମାନଙ୍କୁ ମୁଁ ଆଉ କେବେ ଯଦି ପୁରୀ ବୁଲି ଆସେ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଯେ ସମୁଦ୍ର କେମିତି ଦେଖାଯାଉଛି ପୁରୀରେ। ମୁଁ ଆଉ ଟିକେ ପାଖକୁ ଯାଉଛି। ଦେଖନ୍ତୁ, ସେପଟୁ ଟିକେ ଦୂର ଅଛି। ଦେଖନ୍ତୁ, ଯେଉଁ ଛୋଟ ଲାଇଟ୍ ଦେଖାଯାଉଛି, ସେଇଟା ଗୋଟେ ଜାହାଜ ଆସୁଛି ସେପଟୁ। ମୁଁ ତ ପୁରୀ ବୁଲିକି ଆସିଲି, ଆପଣମାନଙ୍କୁ ବି ଦେଖେଇଲି କେମିତି ବୁଲିଲି, କ'ଣ ବୁଲିଲି ଆଉ କେଉଁ କେଉଁ ଜାଗା ବୁଲିଲି। ଆପଣମାନଙ୍କୁ କିଛିଟା ଜିନିଷ ଜଣାଉଛି ଯେ ରବିବାର ଦିନ ଜଗନ୍ନାଥ ମନ୍ଦିର ବନ୍ଦ ରହୁଛି। କରୋନା ମହାମାରୀ ଯୋଗୁଁ ଗଭର୍ଣ୍ଣମେଣ୍ଟ ଏଇ ରବିବାର ଦିନ ବନ୍ଦ ରଖୁଛି। ସୋମବାରଠୁ ଶନିବାର ଯାଏଁ ସକାଳ 6ଟାରୁ ରାତି 10ଟା ଯାଏଁ ଖୋଲା ରହୁଛି। ଆଉ ଜଗନ୍ନାଥ ମନ୍ଦିର ପରିସର ଭିତରକୁ ଯିବା ପାଇଁ ଆପଣମାନଙ୍କୁ ଭୋଟର I card ବା ଆଧାର କାର୍ଡ଼ ଆଉ କୋଭିଡ଼ର ଯେଉଁ ଫାଇନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଆସିଲେ ହିଁ ଆପଣମାନେ ମନ୍ଦିର ଭିତରେ ହିଁ ପ୍ରବେଶ କରିପାରିବେ। ନହେଲେ ଗଭର୍ଣ୍ଣମେଣ୍ଟ ମନ୍ଦିର ପ୍ରଶାସନ ଆପଣମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେବ ନାହିଁ। ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି ମନ୍ଦିର ପରିସର ଭିତରେ ଗୋଟେ ପାର୍କ ବି, ସୁନ୍ଦର ସୁନ୍ଦର ଗଛ ଲାଗିଛି। ସେ ଭିତରେ ବି ବହୁତ ସୁନ୍ଦର ପରିବେଶ ବି ସୁବିଧା କରିଛି ଗଭର୍ଣ୍ଣମେଣ୍ଟ। ମୁଁ ସେଗୁଡ଼ାକ ଆପଣମାନଙ୍କୁ ଦେଖାଇ ପାରିଲିନି, କାରଣ ସେ ଭିତରକୁ ତ ମୋ ଫୋନ୍ ହିଁ ଆଉ ମୋବାଇଲ ହିଁ ଆଲାଉ ନାହିଁ। ତ ମୁଁ ସେଥିପାଇଁ ଦୁଃଖିତ। ଆଉ ଗୋଟେ ଜିନିଷ, ଅଲାରନାଥ ପୀଠ ବି ମୁଁ ଆପଣଙ୍କୁ ବୁଲେଇକି ଦେଖିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଅଲାରନାଥ ମନ୍ଦିରରେ ବି ଫୋନ୍ ହିଁ ଆଲାଉ ହିଁ କରୁନାହାନ୍ତି। ତ ମୁଁ ଆପଣମାନଙ୍କୁ ବି ଅଲାରନାଥଙ୍କୁ ବି ଦେଖାଇ ପାରିଲିନି। କିନ୍ତୁ ସେଇ ଜାଗାରେ ବହୁତ ଭଲ ଜାଗା ଅଛି, ଆପଣମାନେ ଦେଖିପାରିବେ। ସେଠିକି ଯାଇକି ଅଲାରନାଥକୁ ଆପଣ ଦେଖିପାରିବେ। ଆଉ ଅଲାରନାଥ ଏଥିପାଇଁ ପ୍ରସିଦ୍ଧ ଯେ ଯେଉଁ ରଥଯାତ୍ରା ସମୟରେ ଅଣସର ଟାଇମ୍ରେ ଯେଉଁ ପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ିଥାନ୍ତି, ସେଠି ଭଗବାନ ଅଲାରନାଥଙ୍କ ରୂପରେ ଅଲାରନାଥ ଜଗନ୍ନାଥଙ୍କ ରୂପରେ ସେଠି ଦର୍ଶନ ଦେଇଥାନ୍ତି। ସେଥିପାଇଁ ସେଠି ବହୁତ ଭିଡ଼ ହୁଏ। ଏଇ 15 ଦିନ ରଥଯାତ୍ରାରେ ଥିବା ରଥଯାତ୍ରାକୁ ଥିବା 15 ଦିନ ସେଠି ବହୁତ ଗହଳି ହୁଏ। ଆଉ ସେଠି କ୍ଷୀରି ପାଇଁ ବି ପ୍ରସିଦ୍ଧ। ଅଲାରନାଥ କ୍ଷୀରି ପାଇଁ ବହୁତ ପ୍ରିୟ ବୋଲି ଲୋକମାନେ ଜାଣିଛନ୍ତି। ଆଉ ସେଠି ଚୈତନ୍ୟ ଯେଉଁ ମହାପ୍ରଭୁ ଅଛନ୍ତି, ସେଠି ସେ 15 ଦିନ ଯାଇ ଜଗନ୍ନାଥ ମନ୍ଦିରକୁ ବି ଦର୍ଶନ କରିବା ପାଇଁ ଯାଇପାରିନଥିଲେ। ତ ସେଠି ସେ ବ୍ରହ୍ମଗିରିରେ ଯାଇ ଜଗନ୍ନାଥଙ୍କୁ ଅଧିଆ ପଡ଼ିଥିଲେ। ସେଠି ସେ ଅଲାରନାଥକୁ ଜଗନ୍ନାଥଙ୍କ ରୂପରେ ହିଁ ଦେଖିଥିଲେ। ସେଥିପାଇଁ ସେଇ ପୀଠ ଅଲାରନାଥ ନାମରେ ପ୍ରସିଦ୍ଧ। ଆପଣମାନେ ଏଇ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଅଲାରନାଥ ଆଉ ଜଗନ୍ନାଥ ଧାମକୁ ହିଁ ଦେଖାଇ ପାରିଲି। ସମୁଦ୍ର କିଛିଟା ମାନେ ଦୃଶ୍ୟ ନେଇଛି, କିନ୍ତୁ ସେଟା ରାତି ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ଆପଣମାନେ ଯାଆନ୍ତୁ, ପୁରୀ ବୁଲନ୍ତୁ। ଆଉ ପୁରୀରେ ଆହୁରି ବି ବହୁତ ଭଲ ଜାଗା ଅଛି। ମୁଁ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ପୁରୀରେ ଆଉ କ'ଣ କ'ଣ ଭଲ ଜାଗା ଅଛି, ପୁରୀରେ କ'ଣ ଆହୁରି ସୁବିଧା ଅଛି, ଅସୁବିଧା ଅଛି, ସବୁ ଆପଣମାନଙ୍କୁ ଜଣେଇବି। ଆଉ ରହୁଛି ଏଠି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ କେବେ ହେଲେ ଭୁଲିବେ ନାହିଁ। ରହୁଛି, ନମସ୍କାର।